Hello friends, welcome back to my channel ଆପକି ଦୀପାଲି। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜିର ସ୍ପେଶିଆଲ ରେସିପି ହେଉଛି ଶାଳ ପତ୍ରରେ ତିଆରି ମାଛ ପତ୍ର ପୋଡ଼ା। ତ ଆଜିର ଭିଡ଼ିଓଟି ଦେଖିବା ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଇଠି ରୋହି ମାଛ ନେଇଛି। ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେଇଛି। ମସଲା ନେଇଛି ଏଠି ଧଳା ସୋରିଷ, ଜିରା, ପୋସ୍ତ, ରସୁଣ, ଲଙ୍କା। ତାକୁ ଏଠି ପେଷ୍ଟ କରିନେଇଛି। ଆପଣ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ା ଖଦଡ଼ା ଭାବରେ ପେଷ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ରସୁଣ, ଅଦା, ପିଆଜ ଛୋଟ ଛୋଟ କାଟିଦେବେ ଆଉ କଞ୍ଚା ଲଙ୍କା ଏପରି ଭାବରେ କାଟିନେବେ। ସେଇଠି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ହଁ, ମେନ୍ ଜିନିଷ ହେଉଛି ଶାଳ ପତ୍ର, ଯେଉଁଟାକି ମୁଁ ଆମ ଗାଁରୁ ନେଇକି ଆସିଥିଲି। ଏ ଶାଳପତ୍ର ହେଉଛି ଆମ ଗାଁରେ ପାଖ ଥିବା ମାନେ ଶାଳ ଗଛର ଶାଳପତ୍ର। ମୁଁ ଆଉ ମୋ ହଜବେଣ୍ଡ ଏବେ ରିସେଣ୍ଟଲି ଆମେ ଗାଁକୁ ଯାଇଥିଲୁ। ତ ଆମେ ଯାଇଥିଲୁ ଶାଳ ଗଛ ଆଡ଼େ ବୁଲିବାକୁ, ଯେଉଁ ଜଙ୍ଗଲ ପଟେ। ତ ସେଇଠୁ କିଛିଟା ଶାଳପତ୍ର ଆମେ ତୋଳିକି ନେଇ ଆସିଥିଲୁ। ଏ ରେସିପି ମୁଁ ତିଆରି କରିବା ପାଇଁକି ନେଇ ଆସିଥିଲି। ଶାଳପତ୍ର ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ। ତ ଚାଲନ୍ତୁ, ଏଥିରେ ଆମେ ଏବେ ମାଛରେ ଆମେ ପ୍ରଥମେ ପିଆଜ, ଲଙ୍କା, ରସୁଣ, ଅଦା ଆଉ ଯେଉଁ ଯାହା ସବୁ କାଟିକି ରଖିଥିଲୁ, ତାକୁ ଆମେ ଏଥିରେ ପକାଇଦେବା। ଏସବୁ ଦେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ମସଲାକୁ ମଧ୍ୟ ପକାଇଦେବା ଆଉ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଭଲ ଭାବରେ ୟାକୁ ହାତରେ ଆପଣ ଗୋଳେଇ ଦିଅନ୍ତୁ, ଦେଲେ ମସଲାଟା ପୁରା ମାଛ ସହିତ ଭଲ ଭାବରେ ମିଶିଯିବ। ତାପରେ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବା। ଏଇଟା ମ୍ୟାରିନେଟ୍ ହେଇସାରିଛି। ତ ଚାଲନ୍ତୁ, ୟାକୁ ଏବେ ଶାଳ ପତ୍ରରେ ବାନ୍ଧି ନେବା। ପତ୍ରରେ ମାଛ ଦେଇ ସୂତା ସାହାଯ୍ୟରେ ୟାକୁ ବାନ୍ଧିବା। ଦେଖନ୍ତୁ, ମୁଁ ଏବେ ଗୋଟେ ବାନ୍ଧି ବି ସାରିଲିଣି। ତ ଏହିପରି ଭାବରେ ଆମେ ବାକି ମାଛ ସବୁକୁ ଏମିତି ବାନ୍ଧି ନେବା ଶାଳ ପତ୍ରରେ ଗୁଡ଼େଇକି। ମାଛକୁ ଏମିତି ମଝି ସେଣ୍ଟରରେ ରଖିକି ପତ୍ରକୁ ସବୁଆଡ଼ରୁ ଭାଙ୍ଗି ଦିଅନ୍ତୁ ଏବଂ ସୂତାରେ ୟାକୁ ବାନ୍ଧି ଦିଅନ୍ତୁ।
ଦେଖନ୍ତୁ, ମୋର ଏଠି ସବୁ ମାଛ ବନ୍ଧା ହେଇଯାଇଛି ବହୁତ ଭଲ ଭାବରେ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏବେ ମୋ ପାଖରେ ଯେହେତୁ ଚୁଲି ନାହିଁ ୟାକୁ ପୋଡ଼ିବା ପାଇଁକି, ଚୁଲିରେ ଭଲ ପୋଡ଼ିଲେ ବି ବଢ଼ିଆ ଟେଷ୍ଟ ଆସିବ। ତ ଆମେ କ'ଣ କରିବା, ୟାକୁ ତାୱାରେ ଆମେ ଅଳ୍ପ ତେଲ ଦେଇକି ସେକି ନେବା। ତାୱା ମୋର ଗରମ ହେଇଗଲାଣି, ଏଥିରେ ତେଲ ଅଳ୍ପ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ତାପରେ ଆମେ ମାଛକୁ ତାୱାରେ ପକାଇଦେବା। ତେଲ ଗରମ ହୋଇଗଲାଣି, ଦେଖନ୍ତୁ ଏଠି ମାଛକୁ ଆମେ ଗୋଟେ ଗୋଟେ କରିକି ତାୱାରେ ପକାଇ ନେବା। ମାଛକୁ ସବୁ ପକାଇ ନେଇଛି, ତ ଆକୁ ଟିକେ ଆମେ କଭର୍ କରିନେବା, ଯେହେତୁ ମାଛଟା ଆମର ଜଲ୍ଦି ସିଝିଯିବ। ଭଲ ଭାବରେ କଭର୍ କରିନିଅନ୍ତୁ। ଆଉ ୟାକୁ ବହୁତ ଲୋ ଫ୍ଲେମ୍ରେ ହିଁ ଧିମି ଆଞ୍ଚରେ ଆମେ ୟାକୁ ରାନ୍ଧିବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ରେ ଏଇଟା ପୁରା ଭଜା ହେଇଗଲାଣି। ତାକୁ ଆମେ ପତ୍ରଟାକୁ ପୋଡ଼ିଲା ପର୍ଯ୍ୟନ୍ତ ଆକୁ ଭାଜିବା। ଆଉ ଟିକେ ଆକୁ ଏପଟ ସେପଟ କରି ନେଇକି ଆକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲାଣି। ମାଛ ପତ୍ରପୋଡ଼ା ଏବେ ତିଆରି ହେଇସାରିଛି। ତ ଆଉ ଯେତିକି ବାକି ଅଛି ତାକୁ ମୁଁ ଦେଇଦେଇଛି ତାୱାରେ। ସୋ ଏଇଟା ଏବେ ରେଡ଼ି। ଚାଲନ୍ତୁ ଏହାକୁ ଖୋଲିକି ଦେଖିବା ମାଛ ଆମର ସିଝିଛି କି ନାହିଁ, କେମିତି କ'ଣ ହେଇଛି। ଏର ବାସ୍ନା ତ ବହୁତ ଭଲ ଆସୁଛି। ତ ଫାର୍ଷ୍ଟ ଏହାର ସୂତାକୁ ଏମିତି ଦେଖନ୍ତୁ, ବହୁତ ଇଜିଲି ଏଇଟା ବାହାରିଯିବ। ବାହାର କରିଦିଅନ୍ତୁ ଆଉ ପତ୍ରକୁ ଖୋଲିକି ଦେଖନ୍ତୁ ମାଛ ଆମର କେମିତି ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ହୋଟେଲରେ ବି, ଭୁବନେଶ୍ୱର ଏଠି ହୋଟେଲରେ ବି ପତ୍ରପୋଡ଼ା ମାଛ ପାଇଯିବେ। ତାଠାରୁ ବେଟର୍ ଟେଷ୍ଟ ଆପଣ ଏମିତିଆ କରିକି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଶାଳ ପତ୍ର ହୁଏତ ଏଠି ନ ମିଳିପାରେ, ଆପଣ କଦଳୀ ପତ୍ରରେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। କଦଳୀ ପତ୍ରରେ ବି ବହୁତ ଭଲ ହେବ। ଦେଖନ୍ତୁ, ବହୁତ ଭଲ ଭାବରେ ମାଛ ଏବଂ ମସଲା ସିଝି ଯାଇଛି ଏବଂ ବହୁତ ସୁନ୍ଦର ବାସ୍ନା ହେଉଛି ଏଥିରେ। ବହୁତ ସୁନ୍ଦର ଭାବରେ ମାଛ ପୁରା ସିଝି ଯାଇଛି ଆଉ ମସଲା ମଧ୍ୟ ପୁରା ଭାଜି ହେଇଯାଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଏଇଟା ରେଡ଼ି ହେଇଗଲା, ଗରମ ଭାତ ସହିତ ସର୍ଭ କରନ୍ତୁ। ଆଜିର ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ ମୋ କମେଣ୍ଟ ସେକ୍ସନରେ। ଆଉ ଆପଣମାନଙ୍କର ସହଯୋଗ ହେତୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।